ରାଜ୍ୟରେ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳରେ ଭୟାବହ ପରିସ୍ଥିତି ଉପୁଜିଛି। ବନ୍ୟା ପାଣି ଆସିବା ଫଳରେ ଶତାଧିକ ଗ୍ରାମବାସୀ ଜଳବନ୍ଦୀ ଘେରରେ ରହିଛନ୍ତି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ପଶିଥିବା ବେଳେ ରୋଷେଇ ଘରେ ମଧ୍ୟ ପ୍ରବଳ ପାଣି ଦେଖାଦେଇଛି, ଯାହାଫଳରେ ଚୁଲି ଜଳିପାରୁନାହିଁ। ଲୋକମାନେ ଖାଦ୍ୟ ପାନୀୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଜୀବନକୁ ବାଜି ଲଗାଇ ଆଣ୍ଠୁଏ ଉଚ୍ଚର ପାଣିରେ ରାସ୍ତା ପାର କରୁଥିବା ବେଳେ ପରିବହନ ବ୍ୟବସ୍ଥା ଏବଂ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତତ୍ପରତା ଦେଖାଇଛି। ବର୍ଷାର ପ୍ରଭାବରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଭଟ୍ଟାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫଲାପୁର ଗ୍ରାମର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏସ୍ଆର୍ସି ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ରିଲିଫ୍ ସାମଗ୍ରୀ ଦେବାର ବ୍ୟବସ୍ଥା କରିଛନ୍ତି। କେବଳ ଧାମନଗର ନୁହେଁ, ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଦୁର୍ଦ୍ଦଶା ଦେଖାଦେଇଛି। ଅଗ୍ନିଶମ ସୁରକ୍ଷା ବାହିନୀ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।